ଖାଉଟିଙ୍କୁ ଝଟକା, ଚୁଡ଼ା, ମୁଢ଼ି, ଖଇ ଉପରେ ଲାଗିବ ଜିଏସଟି। ଆଜିଠୁ ସରକାର ସଂଗ୍ରହ କରିବେ 5% ଟିକସ। ଦହି ଲସିଠୁ ଆରମ୍ଭ କରି ହସ୍ପିଟାଲରେ ଚିକିତ୍ସା ପାଇଁ ଏବେ ଲୋକ ବହନ କରିବେ ଅଧିକ ଖର୍ଚ୍ଚ। ଆବଶ୍ୟକୀୟ ସାମଗ୍ରୀ ଉପରେ କେନ୍ଦ୍ର ସରକାର ଜିଏସଟି ହାର ବୃଦ୍ଧି କରିଛନ୍ତି। ଏହା ବ୍ୟତୀତ କିଛି ଦ୍ରବ୍ୟକୁ ନୂଆ କରି ଜିଏସଟି ଅନ୍ତର୍ଭୁକ୍ତ କରାଯାଇଛି। ବ୍ଲେଡ୍, ପେପର, କଇଞ୍ଚି, ପେନ୍ସିଲ, କଟର ଓ କେକ୍ ସର୍ଭିସ ଆଦି ଦ୍ରବ୍ୟ ଉପରେ ସରକାର ଜିଏସଟି ବୃଦ୍ଧି କରିଛନ୍ତି। ଏବେ ଏହା ଉପରେ 18% ହାରରେ ଜିଏସଟି ଆଦାୟ କରାଯିବ। ସେପରି ଚେକବୁକ୍ ଦେବା ପାଇଁ ବ୍ୟାଙ୍କ ପକ୍ଷରୁ ନିଆଯାଉଥିବା ଶୁଳ୍କ ଉପରେ ମଧ୍ୟ 18% ଜିଏସଟି ଲଗାଯାଇଛି। 1000 ଟଙ୍କାରୁ କମ୍ ଭଡ଼ାରେ ହୋଟେଲ ରୁମ୍ ଉପରେ ମଧ୍ୟ 12% ଜିଏସଟି ଲଗାଯିବା ପାଇଁ ନିଷ୍ପତ୍ତି ହୋଇଛି। ଅଣବ୍ରାଣ୍ଡେଡ୍ ଖାଦ୍ୟ ସାମଗ୍ରୀ ଉପରେ 5% ଜିଏସଟି ଲଗାଯାଇଛି।